ହାଇ ଫ୍ରେଣ୍ଡସ୍, ମୁଁ ସନାତ। ଆଜି ମୁଁ ଆପଣମାନଙ୍କୁ ନେଇକି ଆସିଛି ଗୋଟେ ନୂଆ ଅପଡ଼େଟ୍। ଦେଖନ୍ତୁ, ଯାହା IBPS clerk 2020ର ନୋଟିଫିକେସନ୍। ଦେଖନ୍ତୁ, 1557ଟି ଭ୍ୟାକାନ୍ସି ପୋଷ୍ଟ ବାହାରିଛି। ଏହା ହେଉଛି, ଦେଖନ୍ତୁ, ଏହାର ଷ୍ଟାର୍ଟ ହେଇଗଲାଣି ନୋଟିଫିକେସନ୍ ଡେଟ୍। ଏହାର ଦେଖନ୍ତୁ ବାହାରିଛି, 1 ସେପ୍ଟେମ୍ବରରୁ ବାହାରିଛି। ବର୍ତ୍ତମାନ ଇଏ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣଙ୍କର 1557 ପୋଷ୍ଟ ବାହାରିଛି। ଏହାର ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି ଆପଣଙ୍କର 2 ସେପ୍ଟେମ୍ବରରୁ। ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି, ଦେଖନ୍ତୁ, ଆପଣଙ୍କର ସେପ୍ଟେମ୍ବର 23 ତାରିଖ। ଆଉ କଲ୍ ଲେଟର୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଟ୍ରେନିଂ ପାଇଁ ଆପଣଙ୍କର ନଭେମ୍ବର 27 ରହିବ। IBPS clerk online pre exam training ପାଇଁ ଆପଣଙ୍କର 23, 28 ତାରିଖ ନଭେମ୍ବର 20ରେ ରହିବ। ଆଉ conduct of online examination preliminary ପାଇଁ ଆପଣଙ୍କର ରହିବ 5, 12 ଆଉ 13 ଡିସେମ୍ବର 2020ରେ ରହିବ। Result IBPS exam preliminary exam ରହିବ ଆପଣଙ୍କର ଡିସେମ୍ବର 31, 2021। ଆଉ ଡାଉନଲୋଡ଼ ଅଫ୍ କଲ୍ ଲେଟର୍ ରହିବ ଜାନୁଆରୀ 12, 2021ରେ। ଆଉ କଣ୍ଡକ୍ଟ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍ ମେନ୍ର ରହିବ ଆପଣଙ୍କର ଜାନୁଆରୀ 24। ଡିକ୍ଲାରେସନ୍ ଅଫ୍ ଫାଇନାଲ୍ ରେଜଲ୍ଟ ଆପଣଙ୍କର ବାହାରିବ ହେଉଛି 1 ଏପ୍ରିଲ 2021ରେ। ତାପରେ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ହେଉଛି ibps.in। Post ହେଉଛି, ଦେଖନ୍ତୁ, କ୍ଲର୍କ, ଭ୍ୟାକାନ୍ସି ରହୁଛି ଆପଣଙ୍କର 1557। ପାର୍ଟିସିପେଟିଂ ରହୁଛନ୍ତି ଏହାର ବ୍ୟାଙ୍କ ରହୁଛନ୍ତି 11। ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍, ଏକ୍ଜାମ୍ ମୋଡ଼୍ ବି ରହିବ ଅନଲାଇନ୍। ଷ୍ଟାର୍ଟ ଡେଟ୍ ହେଇଗଲାଣି ତ ଆପଣଙ୍କର 2 ସେପ୍ଟେମ୍ବରରୁ, ଆଉ ଲାଷ୍ଟ ଡେଟ୍ ବି ଆପଣଙ୍କର ରହୁଛି ଅନଲାଇନ୍ ଆପ୍ଲିକେସନ୍ 23 ସେପ୍ଟେମ୍ବର। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ଗ୍ରାଜୁଏସନ୍ ରହୁଛି, ଯାହା 23/9/2020 ବିଫୋର୍ ଯିଏ କ୍ୱାଲିଫାଏ ହେଇଥିବେ। ଏଜ୍ ଲିମିଟ୍ ଆପଣଙ୍କର ରହୁଛି 20ରୁ 28 ବର୍ଷ, 1/9/2020ରୁ ହେଇଥିବ। ଆପ୍ଲିକେସନ୍ ଫି ରହୁଛି ଆପଣଙ୍କର SC, ST, PWD ପାଇଁ ରହୁଛି 175, ଆଉ ଜେନେରାଲ୍ ଆଉ ଅଦର କାଷ୍ଟମାନଙ୍କ ପାଇଁ ରହୁଛି 850। ଆଉ ଦେଖନ୍ତୁ, ଏଠି ଅନଲାଇନ୍ ଆପ୍ଲିକେସନ୍ ପାଇଁ ବି ରହୁଛି। ଏହା ପାଇଁ ଅଲଗା ଭିଡ଼ିଓ ମୁଁ ନିହାତି ବନେଇବି। ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ, ୟା ଭିତରେ ଆପଣଙ୍କର କ'ଣ ରହୁଛି ମୁଁ କହିଦେଉଛି। ଆପଣଙ୍କର ଏଠି ରହୁଛି, ଦେଖନ୍ତୁ, ଓଡ଼ିଶାରୁ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଯେଉଁମାନେ, ଦେଖନ୍ତୁ, ଏଠି ପୋଷ୍ଟ ରହୁଛି ଭେକାନ୍ସି 43। ଆଉ ରହୁଛି ଏଠି ଦେଖନ୍ତୁ, ଯେଉଁ ପାର୍ଟିସିପେଟ୍ କରୁଛନ୍ତି 11ଟା ଯେଉଁ ବ୍ୟାଙ୍କ ରହୁଛି, ସେଗୁଡ଼ା ବ୍ୟାଙ୍କ ହେଉଛି bank of Baroda, Canara bank, Indian overseas bank, UCO bank, bank of India, central bank of India, Punjab national bank, union bank of India, bank of Maharashtra, Indian bank, Punjab Sind bank. ଦେଖନ୍ତୁ, ଏଇସବୁ ରହୁଛି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ପାଇଁ ମୁଁ ଅଲଗା ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇକି ଆଣିବି, ଯଦି ଆପଣମାନେ ଅତି ମାତ୍ରାରେ କମେଣ୍ଟ କରିବେ। ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଅନଲାଇନ୍ରେ କେମିତି ଭିଡ଼ିଓ ଆପ୍ଲାଏ କରିବେ, କେମିତି ଇଏ କରିବେ, ମୁଁ ତାକୁ ବତାଇଦେବି। ଆଉ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।